ଗୁପ୍ତରେ ନିହତ କରିଛି, ତାହାର ପ୍ରକୃତ ସମ୍ବାଦ ଦେବ କିଏ? କାହାଠାରୁ? ଆଜି ଭୀମ ଲାଗି ସମସ୍ତେ ପାଗଳ। ମା ମୋର ବାୟାଣୀ ପରି କାନ୍ଦି କାନ୍ଦି ବୁଲୁଛି। ତଥାପି ଭୀମ ମୋର ଫେରିଆସେ ନା।
ଭାଇ, ଭୀମ ଭାଇଙ୍କୁ ଆଉ ପାଇପାରିବା ନାହିଁ। ମୁଁ ଅନେକ ସ୍ଥାନ ଖୋଜି ଖୋଜି ଏ ସମସ୍ତ ରାଜ୍ୟର କୋଣେ ଅନୁକୋଣେ ସନ୍ଧାନ କରିନେଲି, ତଥାପି ଭାଇଙ୍କର ସନ୍ଧାନ ମିଳିଲା ନାହିଁ ଜ୍ୟେଷ୍ଠ ଭ୍ରାତା।
ଭାଇ, ଭୀମ ଭାଇ ଫେରି ଆସୁଛନ୍ତି।
ଭୀମ ଫେରି ଆସୁଛି ଭାଇ।
ଭାଇ, ଭୀମ ଭାଇ ଫେରି ଆସିଛନ୍ତି।
ଚାଲ ଅର୍ଜୁନ, ଭୀମକୁ ଧରା ଦେଖି ସ୍ନେହର ଆଲିଙ୍ଗନ ଦିଏ।
ପାପୀ ଦୁର୍ଯ୍ୟୋଧନ, ପାପୀ ଦୁର୍ଯ୍ୟୋଧନ ବିଶ୍ୱାସରେ ବିଷ ଲଡୁ ଦେଇ ଫିଙ୍ଗି ଦେଇଥିଲେ ଯମୁନାକୁ, କିନ୍ତୁ ନାଗକନ୍ୟା ବେଲାବଳୀ ତାକୁ ବଞ୍ଚାଇ ରଖିଥିଲା। ନାଗକନ୍ୟା ବେଲାବଳୀକି ବିବାହ ହେଇ ସିଏ ଆମମାନଙ୍କୁ ଦେଖିବାକୁ ଫେରି ଆସିଛି ଭାଇ।
ଓହ, କି ସର୍ବନାଶ! ଅର୍ଜୁନ, କୌରବମାନଙ୍କୁ ଏ ବିପତ୍ତିରୁ ରକ୍ଷା କରିବା କର୍ତ୍ତବ୍ୟ ଆମର।
ଆଉ ଗୋଟେ ଶୁଣିଛ ଭାଇ, ପାଣ୍ଡବାସୁର ହସ୍ତିନା ପଛି ବଡ଼ ବିଶ୍ୱାସର ଚହଳ ପକାଇଛି। ଦୁର୍ଯ୍ୟୋଧନ ତାର ଶପଥ ଭାଇକି ବନ୍ଦୀ କରି ରଖିଛି। ଆଉ କିଛି ସମୟ ପରେ ତା ଭୋକିଲା ପେଟରେ ସବୁ ଧ୍ୱଂସ ହେଇଯିବେ।
ଚାଲ ଅର୍ଜୁନ।
କୌରବ ମାନଙ୍କୁ ଭୟ ଦେଖାଇବା ଉଚିତ ନୁହେଁ ଜ୍ୟେଷ୍ଠ ଭ୍ରାତା। ଯେ ପରର ମନ୍ଦ ଚିନ୍ତା କରେ, ତା ମନ୍ଦ ସ୍ୱୟଂ ଭଗବାନ ଚିନ୍ତା କରନ୍ତେ। ଖୁବ ଭଲ ହେଇଛି ଜ୍ୟେଷ୍ଠ ଭ୍ରାତା, ମରନ୍ତୁ ସମସ୍ତେ କୌରବେ, ଆମେ ନିଷ୍କଣ୍ଟକ ହେବା।
ତୁ ଭୁଲ ବୁଝି ଅବାଟକୁ ଯାଅ ନାହିଁ ପାର୍ଥ।
ଆସୁଛନ୍ତି,
ଭାଇ ଭଗାରୀ ସତ।
ଆସୁଛନ୍ତି ବୀର ଭୀମସେନ।
ହ୍ୟାଲୋ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଥିବା ବୀର ଭୀମସେନ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ହଜାର ହଜାର ଦର୍ଶକଙ୍କୁ ନେଇ ଏହି ତିରିର ଯାତ୍ରା ପଡ଼ିଆରେ
ଆଇଲେ ଲୋ, ଆଇଲେ ଲୋ, ଆଇଲେ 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 ଲୋ, ଆଇଲେ ଲୋ, ଆଇଲେ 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 ଲୋ।
ହଜାର ହଜାର ଦର୍ଶକଙ୍କୁ ନେଇ ଏହି ତିରିର।
ଭାଇ, ଭାଇ, ମତେ ଆଦେଶ ଦିଅ, ଦୁର୍ଯ୍ୟୋଧନ ସହ ତାର ଶତ ଭାଇକୁ ମୁଁ ବିନାଶ କରିବି।
ତାଙ୍କରି ମୁଣ୍ଡ ଉପରେ ମହାଦୁର୍ଗତି ନଇଁ ଆସିଛି।
ସେ ଯେପରି ମତେ ମାରି ନିରାପଦରେ ବଞ୍ଚି ରହିବାକୁ ଚାହିଁଥିଲା, ମୁଁ ସେହିପରି ତାକୁ ମାରି, ତା ଭାଇମାନଙ୍କୁ ମାରି ବଞ୍ଚି ରହିବାକୁ ଚାହେଁ।
ଦୁର୍ଯ୍ୟୋଧନ ତାର ଭାଇମାନଙ୍କୁ ନେଇ ଦେଖିବନି ପାଣ୍ଡବାସୁର ହସ୍ତରେ ବନ୍ଦୀ ଭାଇ।
ଭଲ ହୋଇଛେ, ଖୁବ ଭଲ ହୋଇଛେ।
ଦେଖିବୁ ନାହିଁ ଭୀମ।
ଚମତ୍କାର, କି ଚମତ୍କାର! ଭଗବାନଙ୍କ ବିଚାର।
ଭାଇ, ଜ୍ୟେଷ୍ଠ ଭ୍ରାତା କୁହନ୍ତି ମତେ ପାଣ୍ଡବାସୁର ସହିତ ଯୁଦ୍ଧ କରି କୁଚକ୍ର କୁରୁବଂଶକୁ ଉଦ୍ଧାର କରିବାକୁ।
ନା, ସେ କଥା ହେଇପାରିବ ନାହିଁ। ଭାଇଙ୍କର ଇଚ୍ଛା ଯଦି ସେମାନଙ୍କୁ ବଞ୍ଚାଇ ରଖିବାକୁ ଚାହାନ୍ତି, ତାହେଲେ ଭାଇ ନିଜେ ଯାଇ ସେ କୌରବମାନଙ୍କୁ ରକ୍ଷା କରନ୍ତୁ।
ଭାଇ, ମୁଁ କଣ କହିବି, ମୋ କଥା ଥରକ ପାଇଁ ଶୁଣ ଭୀମ।
ମୁଁ ମୁଟେ ଶୁଣିବି ନାହିଁ।
କୌରବମାନଙ୍କୁ ସେପରି ମରାଇଲେ ତୁ କଣ ଯଶ ନେଇପାରିବୁ ଭାଇ? ବରଂ ଲୋକେ ଘୃଣା କରିବେ। ସେହି ରାକ୍ଷସ ହସ୍ତରୁ ବଞ୍ଚାଇ ତୋର ବାହୁ ଶକ୍ତିରେ ତୁ ଯଦି ସେମାନଙ୍କୁ ମାରିପାରୁ, ତାହେଲେ ତୋ ନାଁରେ ଘୁରି ଘୁରି ପ୍ରଶଂସା କରିବେ ଭୀମ।
କଣ କହୁଛ ଅର୍ଜୁନ ସାନ ଭାଇମାନେ?
ଭାଇ ଯାହା କହୁଛନ୍ତି ତାଙ୍କ କଥା ମାନିବାକୁ ଆମର କର୍ତ୍ତବ୍ୟ। ସେ ଆମର ପିତୃତୁଲ୍ୟ ଜ୍ୟେଷ୍ଠ ଭାଇ, ତାଙ୍କ କଥା ଅମାନ୍ୟ କଲେ ମଙ୍ଗଳ ହେବ ନାହିଁ ଭାଇ।
ବଡ଼ ଭାଇଙ୍କ ଆଦେଶ ମାନିବାକୁ ହେବ ଭାଇ।
ତାହେଲେ ମୁଁ ତ ଡେରି ନ କରି ଚାଲ ରାକ୍ଷସକୁ ପରାସ୍ତ କରି ଦୁର୍ଯ୍ୟୋଧନ ସହ ତା ଭାଇମାନଙ୍କୁ ଉଦ୍ଧାର କରିବା। ଦେଖିବା ଦତ୍ତ ଧର୍ମ ଶକ୍ତି କରୁଛି ସଂହାର। ମୁଁ ମୋହର ବାହୁ ଶକ୍ତିରେ ତାକୁ ଧୂଳିସାତ କରିନେବି। ଅର୍ଜୁନ, ଅନ୍ୟ କେହି ଯିବାକୁ ଦରକାର ନୁହେଁ, ଆମେ ଉଭୟ ଗଲେ ଯଥେଷ୍ଟ।
ତୁମକୁ ଏକୁଟିଆ ଛାଡ଼ିଦେଇ ମୁଁ ନୀରବରେ ରହିପାରିବି ନାହିଁ। ମୁଁ ମଧ୍ୟ ଆସି ତୁମକୁ ସାହାଯ୍ୟ କରିବି। ତେବେ ଚାଲନ୍ତୁ ଭାଇ।
ଚାଲନ୍ତୁ ଭାଇ।
ଭାଇ।
ଶ୍ରୀ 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 ଗୋକୁଳେଶ୍ୱର ନାଟ୍ୟ କଳା ସଂସଦ ମହୋତ୍ପରଣିକ ନାଟକ ମହାସତୀ ପାଞ୍ଚାଳୀ ମା ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ। ହଜାର ହଜାର ଦର୍ଶକଙ୍କୁ ନେଇ ଏହି ବିରୁଡ଼ା ଯାତ୍ରା ପଡ଼ିଆରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିବ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ା ଶ୍ରୀ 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 ଗୋକୁଳେଶ୍ୱର ନାଟ୍ୟ କଳା ସଂସଦ ଶ୍ରୀ ଜଗନ୍ନାଥଙ୍କ ଠାକୁର। ପାଣ୍ଡବାସୁର ହଇ।
ଗୋଟି ଗୋଟି ଧରି ସମସ୍ତଙ୍କୁ ହତ୍ୟା କରିବି, ତା ଗର୍ଭସାତ କରିବି। ବୀର କୁରୁକୁଳ ମୋ ସହିତ ବିଦ୍ରୋହ କରି ମତେ ମାରି ସେ ପୁଣି ବଞ୍ଚି ରହିବ ସାହସ କର। ଜାଣନ୍ତି ନାହିଁ ପ୍ରବଳ ପ୍ରତାପୀ ପାଣ୍ଡବାସୁର ଶକ୍ତି କେତେ। ଅନେକ ଦିନ ପରେ ନର ରକ୍ତ ମାଂସ ଭୋଜନ କରିବି।
ହସ ପରେ ପରେ କାନ୍ଦ ଆସୁଛି। ଏଇ ହସ କାନ୍ଦ ମିଳନ ମୁହୂର୍ତ୍ତରେ ବାଜି ଉଠୁଛି ତାପରେ ଗୋଟେ ଲାଗଣ୍ୟ ଦତ୍ୟ। ତୋର ମହାସଂଗ୍ରାମର ମୃତ୍ୟୁ ଭେରି ଯଦି ବଞ୍ଚିବାକୁ ଚାହୁଁ, ଦୁର୍ଯ୍ୟୋଧନ ସହ ତାର ସତ ଭାଇକୁ ମୁକ୍ତି ଦେ, ନାହିଁ ତ ଏହି ବୀର ଅର୍ଜୁନ ହସ୍ତରେ ପ୍ରାଣ ଯିବ ତୋର।
ଯା ରାଜା ଅର୍ଜୁନ ହସ୍ତେ ପ୍ରାଣ, ଯା ରାଜା ଅର୍ଜୁନ ହସ୍ତେ ପ୍ରାଣ ଦିଅ ମୋର।
ଆଶ୍ଚର୍ଯ୍ୟ ହୋଇ କପାଳକୁ ଚକ୍ଷୁ କୁଞ୍ଚନ କଲେ ସୁଦ୍ଧା ତାର ମୁକ୍ତି ହେବା ପରିତ୍ୟକ୍ତ କର ଦୈତ୍ୟ।
ଯଦି ମୁକ୍ତି ନ ଦିଏ,
ତାହେଲେ ଇହଲୀଳ ସମ୍ବରଣ କରିବାକୁ ମୁହୂର୍ତ୍ତେ ସମୟ ଲାଗିବ ନାହିଁ।
ବେଶ, ଉଡ଼ା ଅସ୍ତ୍ର।
ତେବେ ଅସ୍ତ୍ର।
ଅର୍ଜୁନ ସହିତ ପାଣ୍ଡବାସୁରର ଯୁଦ୍ଧ। ବୀର ଅର୍ଜୁନ ସହିତ ପାଣ୍ଡବାସୁରର ଯୁଦ୍ଧ।
ରାକ୍ଷସ ସହିତ ଅର୍ଜୁନ ତୁମଳ ଯୁଦ୍ଧ କରେ, ରାକ୍ଷସକୁ ପରାସ୍ତ କରି ହୁଏ ନା। ବୋଧ ହୁଏ ଦୈବୀ ଶକ୍ତିର ଦୈତ୍ୟ ସେ। ଯାଉନା କାହିଁକି, ମୋର ଏକ ହସ୍ତେ ନିଶ୍ଚିତ କରି ଏଇ ଶତ୍ରୁ କୌରବମାନଙ୍କୁ ଉଦ୍ଧାର କରିବି। ଏଇ ତ ଯୁଦ୍ଧରୁ ଦୈତ୍ୟ ଧାମ।
ପାଣ୍ଡବାସୁର।
ପରାଜୟ, ପରାଜୟ। ପାଣ୍ଡବାସୁର ହସ୍ତେ ସମସ୍ତେ ପରାଜୟ।
ମୁଁ ତ ମୃତ୍ୟୁର ଯମ।
ମୃତ୍ୟୁର ଯମ, ସାମାନ୍ୟ ମାନବ ହେଇ ମୋ ସହିତ କରିବୁ ସମର? ତୋର ମାତାଙ୍କ ନିକଟେ
ଫେରିଯିବି। ନଗଣ୍ୟ କି ବରଣ୍ୟ, ଅପେକ୍ଷା କରେ ରାକ୍ଷସ, ଏ କଥା ତୋର ସ୍ମରଣ ରୁହେ ଯେପରି।
ଏହିପରି କେତେ କେତେ ବଡ଼ ବଡ଼ ବୀରଙ୍କୁ ଗଦାଘାତ ଖଣ୍ଡ ବିଖଣ୍ଡ କରି ଧୂଳିରେ ମିଶାଇ ଦେଇଛି। ସାମାନ୍ୟ ମାନବ ହୋଇ ମୋ ସହିତ କରିବୁ ସମର?
ଏତେ ସ୍ପର୍ଦ୍ଧା, ଏତେ ଅହଙ୍କାର, ଏଇ ବୀର ଭୀମସେନ ସମ୍ମୁଖରେ ମା କହିପାରିଲୁ? ମରିବାକୁ ପ୍ରସ୍ତୁତ ହ ରାକ୍ଷସ। ବାଜ ଥଣ୍ଟରୁ ଛଞ୍ଚାଣ ଯେପରି ଖସି ନଯାଏ, ତୁ ମଧ୍ୟ ଏଇ ବୀର ଭୀମସେନ ସମ୍ମୁଖରୁ ଜୀବନ ନେଇ ଫେରି ଯିବାକୁ ହେବ। ତାହେଲେ ଯୁଦ୍ଧ ଲାଗି ହୁଅରେ ପ୍ରସ୍ତୁତ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ବୀର ଭୀମସେନ ପାଣ୍ଡବାସୁର ସହିତ ମହାସଂଗ୍ରାମ। ଦରବାର ଖେଳିଲା କଲ କଲାରେ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ହାଇଲାଇଟ କରି ଚାଲିବ ସହଦେବ ଟିକରପଡ଼ା ଶ୍ରୀ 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 ଗୋକର୍ଣ୍ଣେଶ୍ୱର ନାଟ୍ୟ କଳା ସଂସଦ ଓହୋ ପୌରାଣିକ ନାଟକ ଓହୋ ସତୀ ପାଞ୍ଚାଳୀ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି। ଖାଇନୁ ଆଉ ତୁ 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 ହଜାର ହଜାର ଦର୍ଶକଙ୍କୁ ନେଇ ବର୍ବର ଖେଳିଲା କଲ କଲାରେ ଲକ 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 ଲକ। ଦର୍ଶକ ବନ୍ଧୁ, ବୀର ପାଣ୍ଡବାସୁର ଆଇବେ।
ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ପୂଜା ଉପଲକ୍ଷେ ଏହି କିରୀଟ ଯାତ୍ରା ପଡ଼ିଆରେ ମଞ୍ଚସ୍ଥ ହୋଇଥିବା ମହାପୌରାଣିକ ନାଟକ ମହାଭାରତ, ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ନିକଟସ୍ଥ ସହଦେବ ପଡ଼ା ମହାନ ପୌରାଣିକ ନାଟକ ମହାଭାରତ। ହଜାର ହଜାର ଦର୍ଶକଙ୍କୁ ନେଇ ବାର ବାର ଖେଳିଲା ପଲ୍ଲ ପଲ୍ଲାରେ।
ଶେଷ, ସବୁ ଶେଷ। ରାକ୍ଷସର ବଳ ନାହିଁ କି ଜୀବନ ରହେ। ଯା ଦୁର୍ଯ୍ୟୋଧନକୁ ମୁକ୍ତି ଦେ, ତା ମୁହଁ ଉପରେ ରାମ ତାଳ ମାରି ପଚାରିବେ, କାହିଁକି ରେ ଗୋଲକ ନନ୍ଦନ ପୁତ୍ର, ମତେ ବିଶ୍ୱାସରେ ବିଷ ଦେଇ ମାରିଥିଲୁ?
ଭାଇ, ଦୁର୍ଯ୍ୟୋଧନ ସହ ତାର ସମସ୍ତ ଭାଇଙ୍କୁ ବନ୍ଦୀରୁ ମୁକ୍ତି କରି ଆମ୍ଭେ ଫେରି ଆସିଅଛୁ ଭାଇ।
ଦୁର୍ଯ୍ୟୋଧନକୁ ଛାଡ଼ିଦେଲ ଭାଇ, ମୁଁ ତାକୁ ପଚାରିଥାନ୍ତେ, ଆମେ ମରିଥିଲେ ମୁକ୍ତି ଦିଅନ୍ତା କିଏ?
ସେଇ ସବୁ କଥା ଭୁଲିଯାଅ ଭାଇ। ଭଗବାନଙ୍କ ଚରଣାମୃତେ ପ୍ରାର୍ଥନା କରି ନିଜର ଜୀବନକୁ ଉତ୍ସର୍ଗ କର। ଆସ ଆସ ଭାଇମାନେ, ଆମ୍ଭକୁ ମା ଅପେକ୍ଷା କରିଥିବେ।
ତାହେଲେ ଚାଲନ୍ତୁ ଭାଇ।
ଆସ ଆସ।